ସାହିତ୍ୟ ଘର କୁଚିଣ୍ଡା ଶାଖା ପକ୍ଷରୁ ଏକଲବ୍ୟ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି କୁଚିଣ୍ଡା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପରିସରରେ ସମ୍ବାଦ ସାହିତ୍ୟ ଘର ଓ ବନ ବିଭାଗ କୁଚିଣ୍ଡାର ମିଳିତ ସହଯୋଗରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଖଣ୍ଡ ପୋଲିସ ଅଧିକାରୀ ରାଜକିଶୋର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କୁଚିଣ୍ଡା ବନ ବିଭାଗ ଅଧିକାରୀ ଗଗନ ବିହାରୀ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚାରା ଯୋଗାଇ ଦେବା ସହ ନିଜେ ବୃକ୍ଷରୋପଣ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ କୁଚିଣ୍ଡା ସମ୍ବାଦ ସାହିତ୍ୟ ଘର ସଭାପତି ସୁଭାଷ ନାୟକ, ସତ୍ୟନାରାୟଣ ପଟେଲ, ଶ୍ରୀମତୀ କଲ୍ୟାଣୀ ପଟେଲ, ରଜନୀ ପଟେଲ, ଗଗନ ଶର୍ମା, ବାସୁଦେବ ତାଣ୍ଡିଆ, ରାଜେଶ ଶର୍ମା, ଛବି ଅର୍କ, ସତ୍ୟଜିତ ବେହେରା, ବିଜୁ ସାହୁ, ସ୍ୱାଧୀନ ପୃଷେଠ, ଅଭି ମନୋହରୀ, ପ୍ରଦୀପ ମହାକୁଡ଼, ପୁରୁଷୋତ୍ତମ ସାହୁ, କମଳ ଦାସ ଓ ଆବାସିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହଯୋଗରେ 1000 ଚାରା ରୋପଣ କରାଯାଇଥିଲା। ଆସନ୍ତା ରବିବାର ଦିନ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପରିସରରେ ପୁଣି ଥରେ ଆଉ 1000 ଚାରା ରୋପଣ କରିବାକୁ ନିଷ୍ପତ୍ତି ନିଆଯାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।